ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକଠାରେ ଗତ 2 ଦିନ ଧରି ଓକିଲ ସଂଘ ତରଫରୁ ମହାବନ୍ଦ ଆନ୍ଦୋଳନ ହୋଇଯାଇଛି। ଏହି ବନ୍ଦକୁ ବିନିକା ବଣିକ ସଂଘ, ସାମ୍ବାଦିକ ସଂଘ ଓ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଏହି ଦାବିକୁ ତୁରନ୍ତ ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ପୂରଣ କରିବାରେ ଅସମର୍ଥ ହୁଅନ୍ତି, ତେବେ ଆଗାମୀ ଦିନରେ ଦୀର୍ଘ କେତେ ମାସ ଧରି, ସପ୍ତାହ ସପ୍ତାହ ଏହି ଆନ୍ଦୋଳନକୁ ଜାରି କରାଯିବ।
ସଇଁତଲା ବ୍ଲକ ଧରବଗଡ଼ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଶିକ୍ଷା ଅଧିକାରିଣୀ ଫ୍ଲୋରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ଏବିଓ ଆର୍ତ୍ତତ୍ରାଣ ରଥ, ପ୍ରଧାନ ଶିକ୍ଷକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ବୁଢ଼ାବାହାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ କରୁଣା କୁମାର ସାହୁ, ସଂଯୋଜକ ଚଣ୍ଡାଲ ମିଶ୍ର ଉପସ୍ଥିତ ଥିଲେ। ଏଥିରେ 66ଟି ପ୍ରକଳ୍ପ ପ୍ରଦର୍ଶନୀ ହୋଇଥିଲା। ବ୍ଲକସ୍ତରୀୟ ବିଜ୍ଞାନ ମେଳାରେ ଚୟନ ହୋଇଥିବାରୁ ଆଗାମୀ ଜିଲ୍ଲା ସ୍ତରରେ ବିଜ୍ଞାନ ମେଳା ପାଇଁ 6 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ଉଦ୍ଯାପନୀ ଉତ୍ସବରେ ସଭାପତି ସୁରେଶ ଚନ୍ଦ୍ର କ୍ଷେତି, ମୁଖ୍ୟ ଅତିଥି ଭାବେ ବିଇଓ ଫ୍ଲୋରା ଏବଂ ସଇଁତଲା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ ମୁଖ୍ୟ ବକ୍ତା, ଡିଇଓ ଏବଂ ନୀଳମଣି ପଟେଲ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ପାଇଁ ରାଜ୍ୟର ଏକ 3 ଜଣିଆ ଟିମ୍ ଚିକିତ୍ସାଳୟ ବୁଲି ଦେଖିଛନ୍ତି। ସମ୍ପୂର୍ଣ୍ଣ 7 ମହଲା ବୁଲି ଦେଖିବା ସହିତ କର୍ମଚାରୀମାନଙ୍କୁ ଏହି ବିଷୟରେ ବୁଝାଇବା ସହ ସଚେତନ କରିଛନ୍ତି। ରାଜ୍ୟରେ ଥିବା ସମସ୍ତ ଚିକିତ୍ସାଳୟଗୁଡ଼ିକୁ ବୁଲିବା ପରେ ଏକ ରିପୋର୍ଟ ରାଜ୍ୟକୁ ଦିଆଯିବ ବୋଲି ଜଣାପଡ଼ିଛି। ସ୍ୱଚ୍ଛତା ଓ ପରିଚ୍ଛନ୍ନତାରେ ଯେଉଁ ଚିକିତ୍ସାଳୟ 1 ନମ୍ବର ହେବ, ରାଜ୍ୟ ସରକାର ତାଙ୍କୁ ପୁରସ୍କୃତ କରିବେ ବୋଲି ଜଣାପଡ଼ିଛି।
ଆମର ଷ୍ଟେଟ୍ ଲେବୁଲ୍ ଆସେସମେଣ୍ଟ ଟିମ୍ ଆମେ ଆସିଛୁ କାୟାକଳ୍ପ ଆସେସମେଣ୍ଟ କରିବାକୁ। ଏ ହସ୍ପିଟାଲର ସ୍ୱଚ୍ଛତା, ପରିଚ୍ଛନ୍ନତା ଏବଂ ଷ୍ଟାଫ୍ମାନଙ୍କର ଯେଉଁ ସଚେତନତା ଅଛି ରିଗାର୍ଡ଼ିଂ ଆପଣଙ୍କର ଯେଉଁ ଇନଫେକ୍ସନ୍ କଣ୍ଟ୍ରୋଲ ଉପରେ କିମ୍ବା ସ୍ୱଚ୍ଛତା ଉପରେ, ତା ବିଷୟରେ ଧାରଣା ନେବା ପାଇଁ ଆମେ ଆସିଛୁ।
ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ଗର୍ଭବତୀ ହୋଇଥିବା ନେଇ ଅଡ଼ବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ନାବାଳିକା ଜଣକ ମୋହନାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସୀର ଜଣେ ଅନ୍ତେବାସୀ ହୋଇଥିବା ବେଳେ ସୁଲାଗୁଡ଼ା ଗାଁର ଜଣେ ଯୁବକ ନାବାଳିକାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲା। ଏନେଇ ପୋଲିସ ନାବାଳିକାକୁ ଡାକ୍ତରୀ ମାଇନା କରି ଜିଲ୍ଲା ମଙ୍ଗଳ ସମିତିକୁ ପଠାଇ ତଦନ୍ତ କରିଛି।
ହଁ, ଆଜି ସକାଳେ ଆମ ପାଖକୁ ରିପୋର୍ଟ ଆସିଛି। ନାବାଳିକା ନିଜେ ସେ ତା ହାତରେ ସେ ଲେଖିକି ଦେଇଛି ଯେ ତାକୁ ଦୁଷ୍କର୍ମ ହେଇଛି ହେଲେ। ତ ତା'ର ରିପୋର୍ଟ ଅନୁଯାୟୀ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଏବେ ତା'ର ଇନକ୍ୱାରିରେ ଚାଲିଛି ଆଉ ଭିକ୍ଟିମ୍କୁ ଆମେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଯାଉଛୁ।
ବଡ଼ ଭାଇ ନିଜ ସାନ ଭାଇକୁ ହତ୍ୟା କରି ମାଟି ତଳେ ପୋତି ଦେଇଛି। ହତ୍ୟାର 8 ଦିନ ପରେ ଏବେ ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ବାଘମାରି ଗାଁର ଅନିରୁଦ୍ଧ କର୍ମୀ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହାସହ ମୃତ ଅନିରୁଦ୍ଧଙ୍କ ବାପା ଗୟା କର୍ମୀ ଓ ବଡ଼ ଭାଇ ଜଗବନ୍ଧୁ କର୍ମୀଙ୍କୁ ପୋଲିସ ଅଟକି ରଖି ପଚରାଉଚରା କରୁଛି। ମାଟି ତଳୁ ଶବକୁ ଉଦ୍ଧାର କରାଯାଇଛି। ସଇଁତଲା ଥାନା ବାଘମରା ଗାଁରେ ଗତ କିଛି ଦିନ ହେଲା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ପାରିବାରିକ କଳହରୁ ଏମିତି ଏକ ଘଟଣା ଘଟିଯାଇଛି ବୋଲି ଗଣମାଧ୍ୟମ ନିକଟକୁ ଆସିଥିଲା। ହତ୍ୟା ଘଟଣାକୁ ନେଇ ଆଜି ପରିବାର ଲୋକେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ। ଅନିରୁଦ୍ଧ ପ୍ରଥମେ ତାର ଭାଇ ଜଗବନ୍ଧୁକୁ ଏକ ଲୁହା ରୋଡରେ ଆକ୍ରମଣ କରିଥିଲା, ଯେଉଁଥିରେ ଅନିରୁଦ୍ଧର ମୃତ୍ୟୁ ହୋଇଥିଲା। ଏହାପରେ ମୃତ ଶବକୁ ଖାଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଥିଲା। କେହି କିଛି ଜାଣିବା ପୂର୍ବରୁ ଜେସିବି ଲଗାଇ ଖାଲରେ ପୋତି ଦେଇଥିବା ଜଣାପଡ଼ିଛି। ତେବେ ପ୍ରକୃତ ଘଟଣା କ'ଣ, ସେସବୁ ପୋଲିସ ତଦନ୍ତ ଚଲାଇଛି। ଅନିରୁଦ୍ଧକୁ ହତ୍ୟା କରାଯାଇଥିବା ଘଟଣା ସତ ବୋଲି ଏସ୍ଡିପିଓ ସରୋଜ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଘଟଣାରେ କେଉଁମାନେ ଅଭିଯୁକ୍ତ, ତାହାର ତଦନ୍ତ ଚାଲିଥିବା ସେ ସୂଚନା ଦେଇଛନ୍ତି।
ଆମେ ସେଟା ଦେଖିବୁ, ତର୍ଜମା କରିକି ଯାହା ନେବା କଥା ନିଆହେବ।
ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଲିଆ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା ସଦନଠାରେ ଗଞ୍ଜାମ ଜିଲ୍ଲାର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆ ଆନୁକୂଲ୍ୟରେ ଏକ ଶିଶୁ କୈନ୍ଦ୍ରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ରଘୁନାଥ ସାହୁ, ସନ୍ତୋଷ କୁମାର ସେଠୀ, ଲକ୍ଷ୍ମୀପ୍ରିୟା ବେହେରା ଓ ପୋଲସରା ଓ ବୁଗୁଡ଼ା ଅଞ୍ଚଳରୁ 29ଟି ସଂଗଠନର ଶିଶୁଙ୍କ ସମେତ ଅଭିଭାବକମାନେ ଯୋଗଦେଇ ମୋ ସ୍ୱପ୍ନର ବିଦ୍ୟାଳୟ ଗଠନ ପାଇଁ ଶପଥ ନେଇଥିଲେ। ଆସିଥିବା ଶିକ୍ଷାବିତ୍ମାନେ ଶିଶୁମାନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା ସହ ଉଦ୍ବୋଧନ ଦେଇଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର କୁମୁଚନ୍ଦ୍ର ବେହେରା ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ସହ ରାଧାକାନ୍ତ ପ୍ରଧାନ, ସସ୍ମିତା ବେହେରା, ଶଙ୍କର ବେହେରା ଗୋଷ୍ଠୀ ସଂଗଠନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।